ମୁଇଁ 2002 ମସିହାରେ ଜନତା ହାଇସ୍କୁଲ ବିଲାସପୁରରୁ 32 ବର୍ଷ ଚାକିରି ପରେ ଅବସର ଗ୍ରହଣ କଲି। ତାପରେ ପଢ଼ବାର୍ ପଢ଼ାବାର୍ ଗୋଟେ ବହୁତ ଆଗ୍ରହ ମୋର ସବୁବେଳେ। ବିଭିନ୍ନ ଓଡ଼ିଆ ବହିରାକ ମୁଁ ବହୁତ ସମୟରେ ଉପନ୍ୟାସ, ଗଳ୍ପ, ବିଭିନ୍ନ କବିତା ମାନଙ୍କର ପଢ଼େ ଏବଂ କବିତା ଲେଖବାର୍ ବି ମୋର ଗୋଟେ ଓଡ଼ିଆର ଗୋଟେ ସ୍ପୃହା, ଯାର୍ ଫଳରେ କି ମୁଇଁ ଏକ ବିଭିନ୍ନ ସ୍କୁଲକେ ଯାଇକିରି ବିନା ବେତନରେ ବହୁତ ସ୍କୁଲରେ ଯାଇକି ଶିକ୍ଷକତା ମାନେ ପିଲାଙ୍କୁ ପାଠଦାନ କରିଛେଁ ଆର୍ ଏବେ ବି କରି ଆସୁଛେଁ। ତେଣୁ ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା। ତେଣୁ ଓଡ଼ିଆ ଭାଷାରେ MA ପରୀକ୍ଷାଟେ ଦେଲେ ମୁଁ ବହୁତ ଗୁଡ଼ିଏ ବହି ପଢ଼ିପାରମି, ବହୁତ କବିମାନଙ୍କର ସବୁ ଜାଣିପାରମି। ଏଥିର୍ଲାଗି ବୋଲି ମୁଇଁ MA ପରୀକ୍ଷାଟେ ଓଡ଼ିଆରେ ଦେବା ଲାଗି ମନସ୍ଥ କଲି ଏବଂ ସେଥିରେ ଆଜି କୃତକାର୍ଯ୍ୟ ହେଇଛେଁ ଯେ ଇଚ୍ଛା ଶକ୍ତି ପ୍ରବଳ ଥିଲେ ଯେ କୌଣସି କେହି ବାଧା ଦେଇ ନାଇପାରେ, ଏଇଟା ମୁଇଁ ଆଜି ହୃଦୟଙ୍ଗମ କରୁଛେଁ। ତେଣୁ ଓଡ଼ିଆ ଭାଷା ଉପରେ ମୋ ଗବେଷଣା ବି ଜାରି ରଖ୍ମି ବୋଲି ଭାବୁଛେଁ। ଆର୍ ମୁଇଁ ଆଜି ବହୁତ ଖୁସି ଯେ ମୁଇଁ ନିଜେ MA ବା ଓଡ଼ିଆରେ ପାସ୍ କରିପାରିଛେଁ। ବର୍ତ୍ତମାନ ମୋର ବୟସ 77 ହେଲେ ଗଲା। ମୁଇଁ ଇ ବୟସରେ ଯେ ପରୀକ୍ଷାଟା ଦେଲି, ସେଥିରେ ମୁଁ ଅନୁଭବ କଲି ଯେ ମୁଁ ନିଜକୁ ଗୋଟେ ଯୁବକ ଲେଖାନ୍ ମୋତେ ଲାଗୁଛି। ମୁଇଁ ମୋଟେ ବୃଦ୍ଧ ବା କୌଣସି ଅସୁସ୍ଥତା ଫିଲ୍ ନାଇଁ କରବାର୍, ଅନୁଭବ ନାଇଁ କରବାର୍ ଯେ ମୁଇଁ ଆଜି ବୁଢ଼ା ହେଇଗଲିନ ବୋଲିକିରି, ଏବଂ ମୋ ମନଟା ସବୁବେଳେ ରହିଛେ। ତେଣୁ ମୁଇଁ ଯୁବକମାନଙ୍କୁ, ଇ ଯେ ଉତ୍ତର ପିଢ଼ିମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛେ ଯେ ଇଚ୍ଛା ଶକ୍ତି ପ୍ରବଳ ଥିଲେ ମନୋବଳ ଦୃଢ଼ୀଭୂତ ହେବା ଏବଂ ସେ ମନୋବଳ ଦ୍ୱାରା ହିଁ ଆମେ ବହୁତ କିଛି ସକ୍ସେସ୍ ହେଇପାର୍ମା। ଏବଂ ଆମେ ପାଠପଢ଼ାକେ ବାଟେ ପିଲାମାନେ ବନ୍ଦ ନାଇଁ କରିକିରି ସେମାନେ ଚାଲୁ ରଖବାର୍ କଥା, କିଛି ଜ୍ଞାନ ଆହରଣ କରିବା ଉଚିତ।
ବାପା 76 ବର୍ଷ ବୟସରେ ବି ତାଙ୍କ ସ୍ନାତକୋତ୍ତର ଡିଗ୍ରୀ ସାରବାରଟା ନିଶ୍ଚିତ ଭାବରେ ପରିବାର ଲାଗି ଗୋଟେ ଗର୍ବର ବିଷୟ। ଯୁବପିଢ଼ି ନିହାତି ଭାବରେ ଏଥିରୁ ପ୍ରେରଣା ପାଇବେ ଏବଂ ସେ ଆଜି ବି 2002ରୁ ରିଟାୟାର୍ଡ଼ କଲା ପରେ ମଧ୍ୟ ବିଭିନ୍ନ ସ୍କୁଲରେ ପଢ଼ାଉଛନ୍, ଶିକ୍ଷା ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍। ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ରହିକରି ଆଜି ବିଭିନ୍ନ ଅଭିନୟ, ସାହିତ୍ୟରେ କୌଣସି ସଭା ସମିତିରେ ଯାଇକରି ବକ୍ତବ୍ୟ ରଖବା ଏବଂ କବିତା ପାଠୋତ୍ସବରେ ଯୋଗ ଦେବା, ଏମିତି ବିଭିନ୍ନ ପ୍ରକାର ସଂଗଠନମାନଙ୍କୁ ସେ ସାମିଲ ହେଇକରି କାମ କରୁଛନ୍। ଏଇଟା ନିହାତି ଭାବରେ ଆମର ଲାଗି ଗୋଟେ ପ୍ରେରଣାଦାୟକ କଥା।